ତ ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଟାଇମ୍ ଏବେ ଆସିକି କେତେ, 6ଟା 12 ହେଲାଣି। ତ ଆମର ହରିହର ସାମଲ ସନ୍ଧ୍ୟାରେ ମୁଢ଼ି, ମସଲା ମୁଢ଼ି ପାଇଁ ପ୍ରିପାରେସନ୍ ଆରମ୍ଭ କରିସାରିଲେଣି। ଆଉ ଆପଣମାନେ ଦେଖୁଥିବେ, କାଲି କହିଥିଲେ ଆମେ ଯେ କାଲି ସନ୍ଧ୍ୟାରେ ଭଲସେ କରିବୁ। ତ ସେଥିପାଇଁ ଆଜି ଆରମ୍ଭ ହେଇଛି। ଲଙ୍କା, ରାଇ ତେଲ ଆଉ ଧନିଆ ପତ୍ର, କାକୁଡ଼ି, ଗାଜର, ପିଆଜ, ଟମାଟୋ। ତ ଅଲରେଡ଼ି ସବୁ ଜିନିଷ ହେଇସାରିଛି। ସେ ନେଇକି ବର୍ତ୍ତମାନ ଆଉ କାଟା ଆରମ୍ଭ କରିଛନ୍ତି ତାଙ୍କର। ଆଉ ମୁଁ ତ ଏବେ ବସିଛି। ଆଉ ତ ଆପଣମାନେ ଭିଡ଼ିଓଟିକୁ ଦେଖୁଥିବେ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରିବେ ଯେ ମସଲା ମୁଢ଼ି ଆମର କେମିତି ହେଉଛି। ତ ଦେଖିଲା ପରେ ନିହାତି କରିବେ। ତ ଫାଇନାଲି ସାଙ୍ଗମାନେ, ତ ବର୍ତ୍ତମାନ ଆମର କାଟା ଅଧା ଅଧି ହେଲାଣି। ଏପଟେ ସାନ ଭାଇ ବସିକି କାଟୁଛି, ଏପଟେ ଆମର ହରିହର କାଟୁଛନ୍ତି। ତ ଲାଗି ପଡ଼ିଛନ୍ତି ପୁରା କମ୍ପଲସରି ଆଜି ଯେମିତି ପୁରା ମାନେ ଏମିତି ଦେଖୁଛନ୍ତି ତ ବଡ଼ ତସଲାଟା ଗୋଟେ ହେଇଛି, ସେଥିରେ ପୁରା ଫୁଲ୍ ମୁଢ଼ି କାଟା ହେବ। ତ ପୁରା କାଟାକୁଟି ସହି ସହିରେ ଲାଗି ପଡ଼ିଛନ୍ତି। ତ ମୋର ଦେହ ଭଲ ନାହିଁ, ଭଏସ୍ଟା ବି ଆପଣମାନଙ୍କୁ ବେଶୀ କ୍ଲିଅର୍ ଆସୁନଥିବ। ମୋତେ ପୁରା ସକାଳଠୁ ଆଜି ପୁରା ଦେହ ବହୁତ ଖରାପ। ତ ଆପଣମାନେ କହିବେ ଭଏସ୍ କାହିଁକି ଏତେ ସ୍ଲୋ ଆସୁଛି। ତ ଦେଖାଯାଉ। ତ ସାଙ୍ଗମାନେ, ଆପଣମାନେ ଯଦି ମସଲା ମୁଢ଼ିର କାଟା ଶିଖିନାହାନ୍ତି, ତ ପ୍ରୟାସ ଆମର ଏଇଠୁ ଦୁଇ ଭାଇ ଜଣ ବସିଛନ୍ତି ପୁରା କାଟିବା ପାଇଁ। ତ ତାଙ୍କ ମୁହଁରୁ କ'ଣ ଶୁଣିବା ଟିକେ, ଚାଲନ୍ତୁ।
ହାଇ ଗାଇଜ୍, ଆପଣଙ୍କ ପାଇଁ ନେଇ ଆସିଛୁ ଏକ ନୂଆ ବ୍ଲଗ୍। ମୁଁ ଗୌତମ ମାନା। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଉପରକୁ ଉଠି ପାରିବୁ। ଆଉ ମୁଁ କ'ଣ କହିବି, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆଉ ହରିହର ସାମଲ, ଆପଣ ଥୋଡ଼ା କିଛି କୁହନ୍ତୁ, ଟିକେ ଶୁଣିବା ଆମେ।
ମୋ ଆଖି କୁଳୁଛି, ଏବେ କଥା କହିହେବନି।
ଆଚ୍ଛା, ଠିକ୍ ଅଛି ତାହେଲେ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ସବୁ ପ୍ରିପାରେସନ୍ ପୁରା ଓକେ ହେଇଗଲା। ତ ପୁରା ମସଲା ମୁଢ଼ି କାଟିକି ପୁରା ରେଡ଼ି। ବର୍ତ୍ତମାନ ଖାଲି ଗୁଳା ଚାଲିଛି, ଗୁଳା ଯିବ। ହଁ, ବାସ୍ ସେତିକି।
ଜିରା
ମିକ୍ସଚର ପଡ଼ିଗଲା, ଜିରା ବି ପଡ଼ିଗଲା।
ଆଉ ଟିକେ ପକେଇବା।
ଆଉ ଜିରା ଆଉ ଟିକେ ପକିବ। ଠିକ୍ ଅଛି, ଜିରା ଆଉ ଟିକେ ପକାଅ। ପୁରା ବର୍ତ୍ତମାନ ମସଲା ମୁଢ଼ି ଆମର ପୁରା ରେଡ଼ି। ତ ଖାଲି ଦେଖାଯିବ, ଗୋଳା ଗୋଳି ଚାଲିଛି ତ ଖାଇବା ପାଇଁ। ତ ଫ୍ରେଣ୍ଡ,
ଆପଣମାନେ ଚାହିଁଲେ ଆସିପାରିବେ ଆମ କିସ କହିବେ?
ମସଲା ମୁଢ଼ି ବା ସୀତାରାମ ଫ୍ରେଣ୍ଡ ଗ୍ରୁପକୁ, ସୀତାରାମ ଫ୍ରେଣ୍ଡ ଗ୍ରୁପକୁ ପଳେଇ ଆସନ୍ତୁ।
ଆମର କୁଠୁରିକି ଆସିକି ଆଉ ଆପଣମାନେ ବି ଖାଇପାରିବେ।
ପୁରା ଜବରଦସ୍ତ ଭାବରେ ଚାଲିଛି ଆମର ମସଲା ମୁଢ଼ି ମିକ୍ସିଂ। ତ ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମେ ଏଠି ମସଲା ମୁଢ଼ି ଖାଇବୁ। ତ ଫାଇନାଲି ସାଙ୍ଗମାନେ, ରେଡ଼ି ହେଇଗଲା ମସଲା ମୁଢ଼ି। ତ ସବୁ ମିକ୍ସ ହେଲା ପରେ ତା ଉପରେ ବର୍ତ୍ତମାନ ଆମର ମୁଢ଼ି ପଡ଼ୁଛି। ତ ଆପଣମାନେ ଥରେ ଆସିକି ଆମ ହାତ ଗୁଳା ମସଲା ମୁଢ଼ି ଖାଆନ୍ତୁ ଆଉ କେମିତି ଟେଷ୍ଟ ହେଇଛି ଦେଖିକି ବେଳେ କୁହନ୍ତୁ।
ଆଉ ତାର ସ୍ୱାଦ ଆପଣମାନେ ଚାଖିକି ଥୋଡ଼ା କୁହନ୍ତୁ, ଥୋଡ଼ା କୁହନ୍ତୁ।
थोड़ा सा खा के हम लोग को बताइए जो हमारा मसला मुड़ी हाथ से प्रस्तुत हुआ, वो कैसे टेस्ट हो रहा है। एक बार खाएगा ना तो हम लोग दूसरा बार तो जरूर हम लोग को याद करेगा।
दूसरा बार याद करेगा।
जब श्याम आ जाएगा सभी, ଯେତେବେଳେ ସନ୍ଧ୍ୟା ହବ ମାନେ ଆମ ସୀତାରାମ ଫ୍ରେଣ୍ଡ ଗ୍ରୁପ ୟୁଟ୍ୟୁବ ଚ୍ୟାନେଲ କଥା ଆପଣଙ୍କର ନିହାତି ମନେ ପଡିବ।
ଗୁଳିଆ ଗୁଳା ଗୁଳିଆ କମେଣ୍ଟର।
ତ ବର୍ତ୍ତମାନ ମସଲା ମୁଢି ଉପରେ ରାଇ ପଡ଼ିଗଲା। ତାପରେ ଗୋଟେ ତଡ଼କା ମାରିକି ଗୋଟେ ଲେମ୍ବୁ ଚୁପୁଡ଼ି ଦେଲ। ତ ତାପରେ ଗୋଟେ ତଡ଼କା ମାରିକି ଗୋଟେ ଲେମ୍ବୁ ଚୁପୁଡ଼ାଅ। ହଁ, ତ ଲେମ୍ବୁ ପୁରା ତଟକା ମାରିକି, ପୁରା ତଡ଼କା ମାରିକି ଲେମ୍ବୁଟା ଚୁପୁଡ଼ି ଦିଅ। ତ ମୋ ଗଳା ବସି ଯାଇଛି, ଭଏସ କ୍ଲିୟର ଆସୁନି।
ତା ପାଇଁ ନେଇଛନ୍ତି।
ତ ବର୍ତ୍ତମାନ ଆମର ମସଲା ମୁଢି ରେଡି। ତ ଏଇଟା ହଉଛି ଆମ ଏସ୍ ସାର୍ଙ୍କ ପାଇଁ।
ଟେଷ୍ଟ କରୁନା।
ଏସ୍ ସାର୍ଙ୍କ ପାଇଁ ଯାଉଛି।
ଟେଷ୍ଟ ଫାଷ୍ଟ ଟେଷ୍ଟ ମୁଁ କରୁଛି, ଦେଖାଉଛି କେମିତି ଲାଗୁଛି।
ଠିକ ଅଛି, ପ୍ରଥମେ ଚାଖ କେମିତି ଟେଷ୍ଟ ହେଇଛି, ତାପରେ ଆମେ ଦେଖିବା ଆଗକୁ ବଢିବା। ଆଉ ଏ ଆମ ସୁପରଭାଇଜର ସାର୍ ଗୌତମ ମାନା, ବୁଦ୍ଧଦେବ ମାନା, ହରିହର ସାମଲ, ମୁଁ ତ ଆପଣମାନେ ମତେ ଜାଣିଥିବେ, ଆଉ ବଳରାମ ସାମନ୍ତ।
ହରିହର ବାବୁ।
ଆଉ
ଦେଖ କେମିତି ଅଛି ଟେଷ୍ଟ, ବଢିଆ।
ସାର୍, ଆପଣ କିଛି କୁହନ୍ତୁ, ଏଥିରେ ଆଉ କ'ଣ ସର୍ଟେଜ ରହିଲା?
ପୁଣି ଆସନ୍ତାକାଲି ଆମେ
ବାଦାମ।
ଆଉ ମିକ୍ସଚର ତ ଅଲରେଡ଼ି ପଡ଼ିଛି।
ପ୍ରିପାରେସନ।
ମିକ୍ସଚର ସଫିସିଏଣ୍ଟ।
ସଫିସିଏଣ୍ଟ ହେଇନି ତ, ସଫିସିଏଣ୍ଟ ହେଇନି ତ ଆମେ ଠିକ ଅଛି, ସଫିସିଏଣ୍ଟ ପାଇଁ ତ ସଫିସିଏଣ୍ଟ ଆମେ ତ ସାଙ୍ଗମାନେ, ତ ବର୍ତ୍ତମାନ ଆମର ମସଲା ମୁଢି ପ୍ରସ୍ତୁତ। ବର୍ତ୍ତମାନ ଆମେ ବସିଲୁ, ସମସ୍ତେ ଖାଇବା। ଦୌଡ଼ି ପଳେଇ ଆସ, ଦୌଡ଼ି ପଳେଇ ଆସ। କାହିଁ କରୁଛୁ କାହିଁ? ପଳେଇ ଆସ, ଦୌଡ଼ି ପଳେଇ ଆସ, ଦୌଡ଼ି ପଳେଇ ଆସ। ଖାଲି ମାତ୍ର 10 ଟଙ୍କାର ପେଟେ, 10 ଟଙ୍କାର ପେଟେ। ମସଲା ମୁଢି, ମସଲା ମୁଢି, ଝାଲ ମୁଢି, ଝାଲ ମୁଢି ଆଉ ଚୁଡ଼ମୁଢି, ଚୁଡ଼ମୁଢି। 10 ଟଙ୍କାର ପେଟେ, 10 ଟଙ୍କାର ପେଟେ, ପଳେଇ ଆସନ୍ତୁ। ଦେହଟା ଟିକେ ଖରାପ ଅଛି, ଭଏସ କ୍ଲିୟର ଆସୁନି, ତ ଏମିତିରେ ଆଡଜଷ୍ଟ କରିନିଅନ୍ତୁ। ଆଉ ତ ପଳେଇ ଆସ, ମାତ୍ର 10 ଟଙ୍କାର ପେଟେ। ଆଉ ଥରେ ଖାଇଲେ କେବେ ଭୁଲିବେ ନାହିଁ ଆମ ମସଲା ମୁଢି।
ଆଉ ଦେଖନ୍ତୁ, ଏସବୁ ମୁଢ଼ିରେ କ'ଣ କ'ଣ ଚିଜ୍ ପଡ଼ିଛି ଦେଖନ୍ତୁ।
କାକୁଡ଼ି ପଡ଼ିଛି, ବିଲାତି ପଡ଼ିଛି, ଟମାଟୋ, ସରି, ଗାଜର ପଡ଼ିଛି, ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଧନିଆ ପତ୍ର ପଡ଼ିଛି, ମିକ୍ସଚର ପଡ଼ିଛି, ଆଉ ଜିରା ଗୁଣ୍ଡ ପଡ଼ିଛି, ରାଇ ତେଲ ପଡ଼ିଛି, ଲୁଣ ପଡ଼ିଛି, ଆଉ କିଛି ପଡ଼ିଛି ମୁଁ ଜାଣିନି।
କି ରାଗ ବେ?
ଏମାନେ ପ୍ରସ୍ତୁତ କରିଛନ୍ତି, ଏମାନଙ୍କ ପାଟିରୁ ଶୁଣନ୍ତୁ ଆଉ।
ଗରମ ମସଲା ପଡ଼ିଛି, ଚିକେନ ମସଲା ପଡ଼ିଛି, ମିଟ୍ ମସଲା ପଡ଼ିଛି।
ତ ସାଙ୍ଗମାନେ, ଆମ ଗହଣରେ ଆସି ଉପସ୍ଥିତ ହେଲେନି ଆମର ଜଣେ ବନ୍ଧୁ, ତାଙ୍କ ନାଁ ହେଉଛି ଲକ୍ଷ୍ମଣ ପରିଆଡ଼ି। ତ ସିଏ ଆମର ମସଲା ମୁଢ଼ି ଟେଷ୍ଟ କରି କହିଲେ ଯେ ଏଥିରେ ପୁରା ସବୁ ଓକେ ଅଛି। ଆଉ ଲକ୍ଷ୍ମଣ ବାବୁ, ଆପଣ କ'ଣ କୁହନ୍ତୁ, ମସଲା ମୁଢ଼ିରେ କ'ଣ ଅସୁବିଧା ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ଆପଣ କୁହନ୍ତୁ।
କିଛି ନାହିଁ।
ଗରମ ମସଲା ସର୍ଟ ହେଇଯାଉଛି।
କିଛି ନାହିଁ, ଖାଲି ଗରମ ମସଲା ଆଉ ଟିକେ ଛୁଙ୍କଟା ଟିକେ ପଡ଼ିଥିଲେ ଅତି ସେ ଭଲ ଲାଗିଥାନ୍ତା। ଆଉ ମୁଁ ବେଶୀ କିଛି କହିବିନି।
କୋଉଥିରେ ପୁଦିନା ପତ୍ର ପକେଇ ଛୁଙ୍କ ନା ଧନିଆ ପତ୍ର ମାରିକି ଛୁଙ୍କ?
ଟିକେ ପୁଦିନା ଇଏ ଦେଇଥିଲେ ଭଲ ଲାଗତା। ଆଉ ମୁଁ ବେଶୀ କିଛି କହିବିନି, ସ୍ପଟ ଉପରେ ଥିଲେ କହିଦେବି।
ଆମ ସୁପରଭାଇଜର ସାରା ଲଙ୍କା ଚୋବି ପକେଇଛନ୍ତି, କାନ ମୂଳ ଆଡୁ ଝାଉଁ ଝାଉଁ ଡାକିଲାଣି ତାଙ୍କର, ମାନେ ଝାଳ ବୁଡ଼ି ବୁଡ଼ି ଅବସ୍ଥା। ହରିହର, ହରିହର, ମୁହଁଟା ଟିକେ ଦେଖାଅ। ତମ କାନ ମୂଳ ଆଡୁ କିଛି ବହି ଯାଉଛି, କାନ ମୂଳ ତଳେ ତଳେ ଗୋଟେ କିଛି ବହି ଯାଉଛି। ହରିହର, ହରିହର ଲଙ୍କା କାମୁଡ଼ି ପକାଉଛନ୍ତି ତାଙ୍କ, ମାନେ ବର୍ତ୍ତମାନ ଏବେ ଦେଖନ୍ତୁ, ହରିହର ଲଙ୍କା କାମୁଡ଼ି ପକାଉଛନ୍ତି, ତାଙ୍କ କାନମୂଳ ଆଖି ପାଟ ପୁରା ଝାଳ ବହି ଆସୁଛି। ସେ ବର୍ତ୍ତମାନ ପାଣି ପିଇବାରେ ବ୍ୟସ୍ତ ଅଛନ୍ତି। ଆଉ ଲଙ୍କା ଏତେ ଜୋର କାମୁଡ଼ି ପକାଉଛନ୍ତି ଯାହାକି ସେ ତାଙ୍କୁ ଆଉ ସମ୍ଭାଳି ପାରୁନାହାନ୍ତି। ସେ ବର୍ତ୍ତମାନ ପାଣି ପିଇବାରେ ବ୍ୟସ୍ତ ଅଛନ୍ତି। ତ ଆପଣମାନେ ଟିକେ ଦୟା କରିକି। ତ ବର୍ତ୍ତମାନ ହରିହର ପୁଣି ଥରେ ଆସି ପହଞ୍ଚିଛନ୍ତି ଆମ ଗହଣରେ ମସଲା ମୁଢ଼ି ଖାଇବା ପାଇଁ। ସେ ବର୍ତ୍ତମାନ ଟେଷ୍ଟ କରୁଛନ୍ତି ଯେ କୋଉଥିରେ ଲଙ୍କା ଅଛି ନା ନାହିଁ। ସେ ଜିନିଷଟାକୁ ବାଛିକି ସେ ଟେଷ୍ଟ କରି ଖାଉଛନ୍ତି। ଆଉ ହରିହର, କ'ଣ ହେଲା, ପଳେଇଲେ ଯେ? ପାଣି ମଗଟାକୁ କାହିଁକି ହାତରେ ଧରି ଖାଉଛନ୍ତି କି ହରିହର ବାବୁ?
ରାଗ।
ଓହୋ, ବର୍ତ୍ତମାନ ମୁଁ ଗୋଟେ ଲଙ୍କା ଚୋବି ପକେଇଛି। ଓ, କନମୂଳ ଆଡୁ ଝାଉଁ ଝାଉଁ ଡାକିଲେନି। ମୁଁ ବର୍ତ୍ତମାନ ଲଙ୍କା ଚୋବି ପକେଇଛି। ବର୍ତ୍ତମାନ ଯେମିତି ଲାଗୁଛି ଫିଲ୍ଡ ଉପରେ ପୁରା ଛଅ ମାରିଦେଇଛି। ଆଉ ବର୍ତ୍ତମାନ ଇଏ ଦେଖୁଥିବେ, ଇଏ ଆମ ଲକ୍ଷ୍ମଣ ପଡ଼ିଆରେ ବର୍ତ୍ତମାନ ଆମର ଶଳା ବୋଉ ଛୁଆ ସହିତ କଥା ହଉଛନ୍ତି। ଆଉ ସେ ପୁରା କଥା ହେବାର ପୁରା ବ୍ୟସ୍ତ ଅଛନ୍ତି ଆମର ଶଳା ବୋଉ ଛୁଆ ସହିତ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ହରିହର ବୁଢା ବାଛି ଖାଉଥିଲେ। ମୁଁ କ'ଣ ମାନେ ସେ ପକେଇବା ତା ଭିତରେ ମୁଁ ତାଙ୍କ ପାଟିରେ ଲଙ୍କା ଗୋଟେ ଛାଡ଼ି ଦେଇଛି। ସେ ପୁରା ଦୌଡ଼ି ଯାଇକି ସେଠି ମଗ ନେଇ ଠିଆ ହେଇଛନ୍ତି। ସାର୍, ଆମର ଏଇ ପ୍ରସ୍ତୁତ ହେଇଥିବା ମସଲା ମୁଢ଼ି ବା ଚୁଡ଼ୁମୁଢ଼ି ତ ଆପଣ ତ ପୁରା ସାରି ସାରିଲେଣି, ମୋତେ ଜଣା ପଡୁଛି। କେମିତି ହେଇଛି କହିବେ ରାଗଟା? ଆପଣ ସବୁ ଖାଇଦେବେ ନାଇଁ? ମୁଁ ଭିଡ଼ିଓରେ କହିଲି ବୋଲି ଆପଣ ସବୁ ଖାଇଦେବେ ନାଇଁ? ଆଜ୍ଞା, ରେକର୍ଡିଂ ହେଉଛି ସାର୍, କୁହନ୍ତୁ କେମିତି ଲଙ୍କା ହେଇଛି। ଏ ସାର୍, ସାର୍, ଏ ଦେଖନ୍ତୁ, ବର୍ତ୍ତମାନ ଏ ମାରପିଟ ଲାଗିଗଲେ, କିଏ କେମିତି ଖାଇବ ସାର୍? ଇଏ କି କଥା ସାର୍? ଇଏ କି କଥା ସାର୍? ସାର୍, ଇଏ କି କଥା ସାର୍? ସବୁ ନୁକସାନ ହେଇଯିବ। ସାର୍କୁ ଏତେ ଟେଷ୍ଟ ଲାଗିଲା କି ଯାଇକି ସେ ଗାମଲା ନେଇକି ପଳେଇଲେ ଦୌଡ଼ି ଦୌଡ଼ି। ସାର୍, ଏଇଟା ଗୋଟେ ଭଲ କଥା ହେଲାନି ସାର୍, ଆପଣ ଖାଇଦେଲେ। ହୋ, ଖାଆନ୍ତୁ ଖାଆନ୍ତୁ ଆଜ୍ଞା, ନମସ୍କାର। ତ ବର୍ତ୍ତମାନ ଆଜି ଆମେ ଏଇଠୁ ବ୍ୟାକ୍ କରୁଛୁ। ତ କାଲି ସନ୍ଧ୍ୟାରେ ପୁଣି ନୂଆ ବ୍ଲଗ୍ ନେଇକି ଆସିବୁ ଆପଣମାନଙ୍କ ପାଇଁ। ତ କମେଣ୍ଟ କରିବେ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍, ବେଲ୍ ଆଇକନ୍ଟି ନିହାତି ଦବେଇବେ।